ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ରୂପା ମୁକୁଟରେ ଝଲସିଲି ପୁରୀର ମା ଜହ୍ନିଖାଇ ଠାକୁରାଣୀ। ପୁରୀ ସହର ବାଲିସାହିରେ ମା ଜହ୍ନିଖାଇ ଠାକୁରାଣୀଙ୍କୁ ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ରୂପା ମୁକୁଟରେ ସଜ୍ଜିତ କରାଯାଇଅଛି। ଆଗକୁ ଏମାର ମଠରୁ ଜବତ ହୋଇଥିବା ରୁପା ଇଟା ଯଦି ପ୍ରତ୍ୟେକ ଦେବୀ ପୀଠକୁ ଗୋଟେ ଗୋଟେ ଦିଆଯାଏ, ସବୁ ଦେବୀ ରୂପାରେ ଝଲସିବେ ବୋଲି ସାହି ବାସିନ୍ଦା ତାଙ୍କର ମତ ରଖିଛନ୍ତି।
ସରକାରଙ୍କୁ ଛୋଟିଆ କଥାଟେ ବାର୍ତ୍ତାଟେ ପଠାଇବାକୁ ମୋର ଇଚ୍ଛୁକ। ଏମାର ମଠରୁ ଆମର ରୁପା ଇଟା ଜବତ ହୋଇଥିବା ରୁପା ଇଟା ଯଦି ସମସ୍ତ ପୁରୀ ସହରର ସମସ୍ତ ମଣ୍ଡପକୁ ମାତ୍ର ଗୋଟି ଗୋଟି କରି ଇଟା ଯଦି ବଣ୍ଟାଯାଏ, ତାହେଲେ ସମସ୍ତ ଠାକୁର ଠାକୁରାଣୀ ରୂପା ସାଜରେ ପୁରୀ ସହରରେ ଝଲସି ଉଠିବେ। ଏଇଟା ହେଉଛି ମୋର ଛୋଟିଆ ବକ୍ତବ୍ୟ ଆଉ ଛୋଟିଆ ବାର୍ତ୍ତାଟିଏ ଆପଣମାନଙ୍କୁ। ସେଇଟା ଆପଣମାନେ ଚିନ୍ତା କରନ୍ତୁ ଆଉ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରନ୍ତୁ, ଆଉ ମୁଁ ବି ମୋ ତରଫରୁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି।
ମୋ ନାଁ ହିରଣ୍ୟ ପ୍ରତାପ ଦାସ।
ଦୁର୍ଗା ଏ ଯେଉଁ ମା ଜହ୍ନିଖାଇଙ୍କ ପୂଜାବିଧି ନିୟମ କ'ଣ ଅଛି ଆଉ କେବେ ମା ପଡ଼ିବେ ଆଉ ୟାର କ'ଣ କ'ଣ ନିୟମ ସବୁ ଅଛି?
ଆମର ଇଏ ପୁରୁଣା ପୀଠ। ଆମର ଜଗନ୍ନାଥଙ୍କ ମନ୍ଦିରକୁ ନେଇକରି ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ପୂଜା କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ ହେଲେ ଆମର ଶଙ୍କୁଡ଼ି ଭୋଗ ଏବଂ ସକାଳେ ଶୀତଳ ଭୋଗ, ସନ୍ଧ୍ୟାରେ ଶୀତଳ ଭୋଗ, ଦ୍ୱିପହରେ ଶୀତଳ ଭୋଗ, ରାତିରେ ଶଙ୍କୁଡ଼ି ଭୋଗ ହୁଏ ଆଉ ମାଛ ପୋଡ଼ାପୋଡ଼ି ହୁଏ। ଦଶମୀ ଦିନ ଆମର ସାଧା ଏଇ ଯେଉଁ ବାଳଭୋଗ ହୁଏ ଆଉ ଦଶମୀ ଦିନ ରାତିରେ, ଦଶହରା ଦିନ ରାତିରେ।